ନାଇଁ, ଦିନ 12ଟା ବେଳେ ସେ ଆସିଲା, ଗୋଟେ ନୋଜ୍ ପିନ୍ ଆଗ ଦେଖିଲା। ନୋଜ୍ ପିନ୍ ଦେଖିଲା ପରେ ସେଇଟା ବିଲ୍ କରିଦେଲା। ବିଲ୍ କରିସାରିଲା ପରେ ତାପରେ କ'ଣ କଲା ନା ଚେନ୍ ନେବ ବୋଲି ଦୁଇଟା ପସନ୍ଦ କଲା। ଚେନ୍ ନେବା ପରେ ବାରମ୍ବାର ଖାଲି ସେ କନଫ୍ୟୁଜ୍ କଲା ଯେ କେଉଁଟା ନେବି ବୋଲି। ମୁଁ ଫୋନ୍ କରୁଛି, ବୁଝୁଛି, ଏତେ ଟଙ୍କା ହେଉଛି, ଡିସକାଉଣ୍ଟ କର, ଏମିତି ବାରମ୍ବାର ଖାଲି ମତ ବଦଳେଇଲା। ମତ ବଦଳେଇଲା ପରେ ସେଇଟା ବାରମ୍ବାର ବଦଳେଇ ଚାଲିଲା। ବାହାରକୁ ଗଲା, ଖାଲି ବାହାରକୁ ଯାଉଥାଏ ଆଉଥାଏ, ଏମିତି କରି କରି ସେ 15 ମିନିଟ୍ 20 ମିନିଟ୍ ଖଣ୍ଡେ ଟାଇମ୍ ନେଇଗଲା। ତାପରେ ସେଠି ମୋ ଅଲଗା କଷ୍ଟମର୍ ବି ଆସିଲେ। ମୁଁ ପାଉଁଜି ତାଙ୍କୁ ଦେଖେଇବାକୁ କହିଲି। ମୁଁ କହିଲି ଜଲ୍ଦି ଦେଖ, ମୁଁ ପାଉଁଜି ତାଙ୍କର ଦେଖେଇବି ନା ତୁମକୁ ଖାଲି ଦେଖାଉଥିବି? ତାପରେ ସେ କହିଲା ତାଙ୍କୁ ଦେଖାନ୍ତୁ, ମୁଁ ଦେଖାଉଛି। ସେ ସାଇଡ଼୍ରେ ଦେଖୁଥିଲା। ପାଉଁଜି ବାଲାଙ୍କୁ ଯେତେବେଳେ ଦେଖେଇଲି, ପାଉଁଜି ଦେଖିକି ତାଙ୍କର ବିଲ୍ କରିବାକୁ ଗଲାବେଳକୁ ବିଲ୍ କଲି। ତାପରେ ସିଏ ବି କହିଲା ଠିକ୍ ଅଛି, ରହ ମୁଁ ଟିକେ ଦେଖୁଛି। ବିଲ୍ କରିସାରିଲା ପରେ ମୁଁ ଯେତେବେଳେ ତାଙ୍କୁ ଦେବାକୁ ବାହାରିଛି, ସେ ହଠାତ୍ ମୋ ଆଖିକି ସ୍ପ୍ରେ କରିକି ଚେନ୍ଟାକୁ ଧରିକି ଦୌଡ଼ିକି ପଳେଇଲା ରାସ୍ତା ପଳେଇବ ବୋଲି ଗାଡ଼ିରେ ବାହାରିକି। ମୁଁ କ'ଣ କଲି, ତାକୁ ରାସ୍ତାରେ ଯାଇକି ଦୌଡ଼ିକି ଧରିକି ତାକୁ ରାସ୍ତାରେ ପୋଲିସ PCR ଡାକିକି ଦେଲି। ଆଉ
ଆଖିକୁ ସ୍ପ୍ରେ କଲା ମାନେ କ'ଣ ଜିନିଷଟା ଏଇଟା?
ଏଇଟା କେମିକାଲଟା ନା, କେମିକାଲ ସ୍ପ୍ରେଟା, ଆଖି ପୋଡ଼ୁଛି ଆଉ ଜାଣି ହେଉନି।
ମାନେ ଡିଓ ଥିଲା ନା କ'ଣ?
ଡିଓଟା।
ଡିଓଟା।
ଡିଓ ସ୍ପ୍ରେଟା ସ୍ପ୍ରେ କରିକି ଦୌଡ଼ିକି ପଳେଇଥିଲା। ଆଉ ଦେଖିକି
ଦୋକାନ ଭିତରୁ ଦୌଡ଼ି ଆସିଲା, ଆପଣ କେମିତି ଧରିଲେ କେମିତି?
ମୁଁ କାଉଣ୍ଟର ଉପରେ ଦୌଡ଼ିକି ଦୌଡ଼ିକି ଯାଇକି ରାସ୍ତା ଉପରେ ଧରିଲି ନା।
ଯେ ଦେଖାଯାଉଥିଲା ଆପଣଙ୍କୁ?
ହଁ, ମୁଁ ଆଉ ଆଖି ବୁଜିକି ବି ତଥାପି ରାସ୍ତା ଉପରେ ଦୌଡ଼ିକି ଯାଇକି ଧରିଲି ତାକୁ ମେନ୍ ରୋଡ଼ ଉପରେ।
କେଡ଼େ ବଡ଼ ଲୋକଟା ସେ, କେମିତିଆ ଲୋକଟା?
ଏ ଟୋକାଟା, ଇଏ ଟୋକାଟା।
କେତେ ବର୍ଷ?
ଏ 30 ବର୍ଷ ଭିତରେ ହବ।
କ'ଣ ପିନ୍ଧିକି ସବୁ ଆସିଥିଲେ?
ସେ ଗଞ୍ଜିଟେ, ଲାଲ ଗଞ୍ଜିଟେ ଆଉ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିଥିଲା, ମୁହଁରେ ମାସ୍କ ଭିଡ଼ିଥିଲା। ଆଉ
ପତଳା ହେଇକି ନା?
ପତଳା ହେଇକି ପିଲାଟେ।
ବାଇକ୍ କିଛି ଆଣିଥିଲେ?
ହଁ, ବାଇକ୍ ଆଣିଥିଲା, ଗ୍ଲାମର ବାଇକ୍ ଗୋଟେ ଧରିକି ଆସିଥିଲା।
ଏକୁଟିଆ ନା ଆଉ କିଏ ଥିଲେ?
ଏକୁଟିଆ ଥିଲା ତା ସାଙ୍ଗରେ, ହୁଏତ ଆଉ କିଏ ବାହାରେ ଥାଇପାରେ, ମୁଁ ଆଉ ଦେଖିନି ତାକୁ। ସେ କିନ୍ତୁ ଏକୁଟିଆ ଥିଲା।
ଆଚ୍ଛା, ତମର ଏଇ ଯୋଉ ଦୋକାନଟା, ଏଇଟା କେତେ ଦିନର?
ଇଏ ଆମର 5 ବର୍ଷ ହେଲାଣି।
5 ବର୍ଷ ହେଇଗଲା। ଆଗରୁ କେବେ ସେ ଲୋକଟି ଆସିଛି?
ନା, ସେମିତି କେତେବେଳେ ନଜର ପଡ଼ିନି ସେ, ସେମିତି କେବେ ନଜର ପଡ଼ିନି। ସେ ଏକୁଟିଆ ଦେଖିକି ହୁଏତ ଭାବିଥିଲା ସ୍ପ୍ରେ କଲେ ନେଇକି ପଳେଇବି, ଆଉ କେହି ଧରିପାରିବେନି, କିଛି କରିପାରିବେନି, ଆଉ କ'ଣ।
ଯେ ପାଖରେ ବି ତ ଆପଣଙ୍କର ଆହୁରି ବହୁତ ଗୁଡ଼ାଏ ଦୋକାନ ଅଛି।
ଆଉ ସିଏ ସେଇଟାକୁ ଆଉ ମାର୍କ କରିଛି କି ଯେ ଚୋର ତ ସେ ତାର ଧର୍ମ ହେଲା ଚୋରି କରିବ, ଆଉ ଧରା ପଡ଼ିବ କି କ'ଣ ହେବ ସିଏ ଆଉ ତାକୁ ଆଇଡ଼ିଆ ଅଛି କି? ତା ଧର୍ମ ହେଲା ତ ଚୋରି କରିବ ନା। ସେ ଏମିତି ବାରମ୍ବାର କରିକି ପଳେଇଥିଲା, ତାର ଖସିକି ପଳେଇଥିଲା, କିନ୍ତୁ ମୁଁ ତାକୁ ରାସ୍ତା ଉପରେ ଦୌଡ଼ିକି ଧରିଲି। ଆଉ
ଗୋଟାଏ ଚେନ୍ ନା ଆଉ କେତେଟା ନେଇଥିଲା?
ଚେନ୍ ଗୋଟାଏ ନେଇକି ପଳେଇଥିଲା। ଦୁଇଟାରୁ ଗୋଟେ ଚେନ୍ ନେଇକି ପଳେଇଥିଲା, ଗୋଟେ ଥୁଆ ହେଇଥିଲା କାଉଣ୍ଟର ଉପରେ। ଆଉ ହଁ।
ନେଇ ଗାଡ଼ି ଷ୍ଟାର୍ଟ କରି ପଳଉଥିଲା? ନା ତା ଗାଡ଼ି ଆଉ କିଏ ଷ୍ଟାର୍ଟ?
ନାଇଁ, ସେଇ ନିଜେ ଷ୍ଟାର୍ଟ କରିକି ଯାଉଥିଲା।
ଗାଡ଼ି ଷ୍ଟାର୍ଟ କଲା ତମେ ଧରିଲ?
ହଁ, ଗାଡ଼ି ଷ୍ଟାର୍ଟ କଲା ପରେ ତାକୁ ଧରିଲି ମୁଁ ସେଇଠି ଯାଇକି। ଆଉ
ଆଚ୍ଛା, ଦୋକାନରେ ସିସିଟିଭି ହେରିକା?
ସବୁ ଅଛି, ସବୁ ଅଛି, ଫୁଟେଜ୍ ଅଛି। ସେ ଦେଖୁଥିଲା, ସବୁ ଫୁଟେଜ୍ ଅଛି ଦୋକାନର।
ମୁହଁରେ କ'ଣ ମାସ୍କ ଖାଲି ଗୋଟିଏ?
ଖାଲି ମାସ୍କ ପିନ୍ଧିଥିଲା ଗୋଟେ।
ଆଉ କିଛି ନାହିଁ?
ନାଇଁ।
ତା କଥାବାର୍ତ୍ତା ଗୁଡ଼ା କେମିତି ଥିଲା?
କଥାବାର୍ତ୍ତା ଠିକ୍ ଠାକ୍ ଲାଗୁଥିଲା, ହଁ, ନେଇପାରେ। କିନ୍ତୁ ଯେତେବେଳେ ବେଶୀ ସମୟ ଲେଟ୍ କଲା, ମୁଁ ତାକୁ ମାର୍କ କଲି ଯେ ନାଇଁ, କିଛି ହୁଏତ ଗଡ଼ବଡ଼ି କରିପାରେ। ସେଥିପାଇଁ ମୁଁ ଟିକେ ସତର୍କ ଥିଲି। ଆଉ
ତଥାପି କେତେ ସମୟ ଦୋକାନରେ ସେ ରହିଛି?
ଅଧଘଣ୍ଟେ 45 ମିନିଟ୍ ରହିଛି।
ମାନେ ଦେଖିବା ପାଇଁ?
ହୁଁ।
କ'ଣ କ'ଣ ଦେଖିଛି?
ନାଇଁ, ଚେନ୍ ହିଁ ଦେଖିଲା, ଦୁଇଟା ଚେନ୍ ଦେଖିଲା, ବଡ଼ ଚେନ୍ ଦୁଇଟା ଦେଖିଲା। ଆଉ ସୁନାର।
ସୁନାର? ନା ଆଉ ରୂପାର କିଛି?
ନାଇଁ, ସେମିତି କିଛି ଦେଖିନି। ଆଗରୁ ଏମିତି କେହି ଆସିନାହାନ୍ତି, ମାର୍କ କରିଛନ୍ତି। ହୁଏତ କିଏ ଆସିଥିବ, ଏମିତି କେହି କରିନାହାନ୍ତି, କିନ୍ତୁ ଏମିତି ଆକ୍ସିଡେଣ୍ଟ ହେଲା କି ସେଇଟା ଫାଷ୍ଟ। ଏମିତି ହୁଏତ ଆଗରୁ କି କିଏ ଆସିଥାଇପାରେ, କିନ୍ତୁ ଏମିତି ହେଇନି ଘଟଣା କିଛି, ଏଇଟା ଫାଷ୍ଟ ଟାଇମ୍।
ଏ ପିଲାଟା କୋଉଠିକାର କ'ଣ କିଛି ଜାଣିଲେଣି କି?
ଇଏ ତାର ଘର ସିଆଡ଼େ କ'ଣ ମୋର କଳାହାଣ୍ଡି ପଟେ, ସେ ରହୁଛି ଖାରବେଳ ନଗର, ଖାରବେଳ ନଗର।
ମାନେ ଏଇ ଯୋଉ ପାଠ ପଢ଼ା ପଢ଼ି ଛୁଆ?
ନାଇଁ, ପାଠ ପଢ଼ା ନୁହେଁ। ଏ ଏମିତି କ'ଣ କହିଲା ମୁଁ ଦୋକାନ କରିଛି, ସତ କି ମିଛ ସେ ପୋଲିସ ରଖିଛି ତାକୁ, ଏଫଆଇଆର୍ ଦିଆହେଇଛି, ଦେଖ କ'ଣ ହେଉଛି ଆଉ ଜଣାପଡ଼ିବ ତାପରେ ଇନଭେଷ୍ଟିଗେସନ୍ କଲା ପରେ। ଆଉ
ଆଚ୍ଛା, ଏଇ ଯୋଉ ଆଖିରେ ଯୋଉ ସ୍ପ୍ରେ କରିଥିଲା, ତାପରେ ଆପଣ ହସ୍ପିଟାଲ ଯାଇଥିଲେ?
ହଁ, ହସ୍ପିଟାଲ ଯାଇଥିଲି, ବ୍ଲୁ ହଲ୍ ଯାଇଥିଲି। ସେମାନଙ୍କର I doctor, I ଯେଉଁ ଡକ୍ଟର ତାଙ୍କୁ ପଠାଇବାକୁ କହିଛନ୍ତି। ଆଉ ସେଠି ଏଠି ତାଙ୍କର I special ନାହିଁ। ମୁଁ ଯାଉଛି ମେଡ଼ିକାଲ, ଦେଖିଦେବି ତାଙ୍କୁ ଟିକେ।
ବର୍ତ୍ତମାନ ଆଖିର କ'ଣ ହଉଛି?
ଆଖି ପୋଡ଼ୁଛି ଟିକେ ନା।
ଖାଲି ସ୍ପ୍ରେ କରିଛି ନା ଆଉ କିଛି?
ନା, ସ୍ପ୍ରେ କରିଛି, ଖାଲି ସ୍ପ୍ରେ କରୁଛି। ସେ ସ୍ପ୍ରେ ରହିପାରିବନି। ସ୍ପ୍ରେ ମୁଁ ଦେଇଛି ଏଥିରେ, ପୋଲିସରେ ବି ଦେଇଛି ସ୍ପ୍ରେଟା। ଯେଉଁ ସ୍ପ୍ରେଟା ସେ କରିଥିଲା ସେଇଟା ଦିଆହେଇଛି ଥାନାରେ, ଥାନାରେ ଦିଆହେଇଛି ସେଇଟା। ତ ଅଜବ ଭଳିଆ ଲାଗୁଛି, କିନ୍ତୁ କ'ଣ କରାଯିବ, ଚୋରକୁ ତ ଆଉ କିଛି ବାଟ ନାହିଁ ନା।
ଯେ 5 ବର୍ଷ ହେଲାଣି ଆପଣ ଦୋକାନ ଦଉଛନ୍ତି, ଆପଣ ଏକୁଟିଆ ଅଛନ୍ତି?
ନାଇଁ, ରହୁଛି ନା, ମୋ ସାନ ଭାଇ ରହୁଛି। ସାନ ଭାଇ ନଥିଲା ଆଜି, ସେ ତାର ଡ୍ୟୁଟି ଯାଇଥିଲା, ଆସିବ। ମୁଁ ଏକା ଥିଲି ଏକୁଟିଆ ଆଜି ହେଲା। ସାନ ଭାଇ ରହୁଛି।
ଦି ଭାଇ ମିଶିକି ଦୋକାନ ଦଉଛନ୍ତି, ଆଉ କେହି ପିଲା ନାହାନ୍ତି?
ନାଇଁ, ଆମେ ଦୁଇ ଭାଇ।
ହଁ।
ଦୁଇ ଭାଇ ଆମେ। ହୁଏତ କରିଥାଇପାରେ କେବେ କେବେ ହୁଏତ କରିଥାଇପାରେ, କିନ୍ତୁ ସେମିତି କିଛି ନିଶ୍ଚୟ ଘଣ୍ଟିଟା ଥିଲା ନା, ଆଜି ଫାର୍ଷ୍ଟ ଟାଇମ୍ କଟିଲା। ତେଣୁ ନେକ୍ସଟ ହେବ ସକ୍ସେସ୍, ନେକ୍ସଟ ଦେଖିକି କାମ କରିବାକୁ ପଡ଼ିବ ଆଉ କ'ଣ।